Hi students, welcome to Make Study Easy by Swagatika ଚ୍ୟାନେଲକୁ। ତ ପିଲାମାନେ, ତୁମର ତ ଆମେ ଓଡ଼ିଆ କୋଶ୍ଚିନ୍ ପେପର୍ ଆଉ ଇଂଲିଶର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିଥିଲେ। ଏବେ ଆମେ ପିଲାମାନେ ହିନ୍ଦୀର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଏଇଟା ହେଉଛି ତୁମର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍। ନେକ୍ସଟ ଆମେ ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର। ଆଉ ପିଲାମାନେ, ସମସ୍ତେ ନିଜ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କର, ଯେମିତି ସମସ୍ତେ କୋଶ୍ଚିନ୍ ପେପର୍ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ତ ଚାଲ ପିଲାମାନେ, ଏବେ ଆମେ ଲେଟ୍ ନକରି ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ରହିଛି। कबीर के अनुसार बुराई करने वाले का परिणाम क्या होता है? दूसरों का भरोसा बढ़ जाता है, उन्हें 3 गुना बुरा फल मिलता है, उन्हें 3 गुना अच्छा फल मिलता है, बुराई उनसे दूर हो जाती है। ତ ପିଲାମାନେ, କବୀରଙ୍କ ଅନୁସାରେ ବୁରାଇ ମାନେ ଖରାପ ଯିଏ ଭାବେ ବା ଖରାପ କରେ, ତାର ପରିଣାମଟା କ'ଣ ହୁଏ? उन्हें 3 गुना बुरा फल मिलता है, ତାକୁ ହିଁ 3 ଗୁଣ ଖରାପ ଫଳ ମିଳିଯାଏ। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, हरि आंगन में खेलते समय हाथ में मक्खन लेकर क्या करते थे? नंद बाबा को खिलाते हैं, थोड़ा सा मुंह में लगा लेते हैं, अपने प्रतिबिंब को दिखाते हैं, अपने हाथ में लगा देते हैं। ତ ପିଲାମାନେ, ସେ କ'ଣ କରୁଥିଲେ? थोड़ा सा मुंह में लगा देते हैं, ମୁହଁରେ କିଛିଟା ଲଗେଇ ଦେଉଥିଲେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ ରହିଛି, रामचरित मानस किसकी रचना है? ରାମଚରିତ ମାନସ କାହାର ରଚନା? रामानंद स्वामी की, नरहरि दास की, ବଲ୍ଲଭାଚାର୍ଯ୍ୟ की, ତୁଳସୀଦାସ की। ତ ପିଲାମାନେ, ରାମଚରିତ ମାନସ କିଏ ଲେଖିଛନ୍ତି? ତୁଳସୀଦାସ ଲେଖିଛନ୍ତି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, परोपकार करते समय मन में कैसी भावना उदय होना अनुचित है? ପରୋପକାର କରିବା ସମୟରେ କେଉଁ ଭାବନା ମନରେ ଆସିବା ଉଚିତ ନୁହେଁ? ଅପସନ୍ ରହିଛି ଦୋସ୍ତି, ଘୃଣା, ଶତ୍ରୁତା, ମଧୁରତା। ତ ପିଲାମାନେ, କ'ଣ ହେଇଯିବ ଆନ୍ସର୍ ତୁମର? ହେଇଯିବ ଅପସନ୍ ଏ, ଦୋସ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। कौन बंधु की व्यथा हरण कर सकता है? କିଏ ପିଲାମାନେ ବନ୍ଧୁର ବ୍ୟଥା ହରଣ କରିପାରିବ? बंधु के पिता, ମନୁଷ୍ୟ, ବନ୍ଧୁ, ପଡ଼ୋଶୀ। ଆନ୍ସର୍ ହେଇଯିବ ଅପସନ୍ ସି, ବନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା କ'ଣ ରହିଛି। ନେକ୍ସଟ ରହିଛି, विकल्प में से संज्ञा शब्द का चयन कीजिए। ତ ପିଲାମାନେ, ସଂଜ୍ଞା ଶବ୍ଦ କେଉଁଟା ସେଇଟା ବାଛିବା। मुझे, जगह, बड़ा, परंतु। ତାହେଲେ ପିଲାମାନେ, ସଂଜ୍ଞା ଶବ୍ଦ କିଏ? ଅପସନ୍ ବି, जगह। ନେକ୍ସଟ ରହିଛି, विकल्प में से पुल्लिंग शब्द को पहचानिए। ପୁଲ୍ଲିଙ୍ଗ ଶବ୍ଦ କେଉଁଟା? ବିବେକ, ବ୍ୟଥା, ପ୍ରଭୃତି, ମୃତ୍ୟୁ। ତ ପିଲାମାନେ ଦେଖ, ପୁଲ୍ଲିଙ୍ଗ କେଉଁଟା? ବିବେକ। ଅପସନ୍ ଏ ହେଉଛି ପୁଲ୍ଲିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। संपत्ति का बहुवचन रूप क्या है? ଅପସନ୍ ରହିଛି संपत्ति, संपत्तियाँ, संपत्तियाँ, संपत्तियों। ତ ପିଲାମାନେ ଦେଖ, ସମ୍ପତ୍ତି ବହୁବଚନ କ'ଣ ହେଇଯିବ? ଏଠି ହର୍ଷଇକାର ରହିଛି ସମ୍ପତ୍ତି, ତାହେଲେ ଏଇଟା ହେଇଯିବ ତୁମର ସମ୍ପତ୍ତିୟାଁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, समूहवाचक संज्ञा को पहचानिए। କେଉଁଟା ପିଲାମାନେ ସମୂହବାଚକ ଶବ୍ଦ? ଅପସନ୍ ରହିଛି पहाड़, चावल, गिरोह, बहाव। ତାହେଲେ ସମୂହବାଚକ ସଂଜ୍ଞା କେଉଁଟା? ଗିରୋହ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। सही वर्तनी वाला शब्द छांटिए। ଦଧୀଚି। ତ ପିଲାମାନେ, ଦଧୀଚି କେମିତି ଲେଖାଯାଏ? ଦ ଧରେ ଦୀର୍ଘେଇ, ଚରେ ହର୍ଷେଇ। ଏଇଟା ଦେଖ କେଉଁଠି ରହିଛି? ଏଇଠି ଅପସନ୍ ଏରେ ରହିଛି। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, एक तिनका कविता में घमंड करने वाला कौन था? କିଏ ପିଲାମାନେ ଗର୍ବ କରୁଥିଲା? परिजन, कवि, दोस्त, दुश्मन। ଆନ୍ସର୍ ହେଇଯିବ ଅପସନ୍ ବି, କବି। ନେକ୍ସଟ କ୍ୱେଶ୍ଚିନ୍, कौन सा अर्थ दबे पांव भागना मुहावरे के लिए उपयुक्त होगा? चुपचाप भाग जाना, अनसुनी करना, बातें करना, ईर्ष्या से जलना। ତ କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ଏ, चुपचाप भाग जाना।
दबे पाँव भागना का मतलब। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି, चांद का झिंगोला कविता में कौन सी पंक्ति में चांद कुछ लाने के लिए जिद करता है? सन सन चलती हवा रात भर, कुशल करे भगवान, ला दो कुर्ता ही कोई भाड़े का, हर रोज बदन में आए। ତ ପିଲାମାନେ, ଏଠି କ'ଣ ଦେଇଛି? चांद कुछ लाने के लिए जिद करता है। କ'ଣଟା ସେ ଜିଦି କରୁଥିଲେ? ला दो कुर्ता ही कोई भाड़े का, ଭଡ଼ାରେ କୁର୍ତ୍ତା ଆଣିବା ପାଇଁ କହୁଥିଲେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, अधूरी पंक्ति को पूरा करके लिखिए। बड़ा किसी दिन हो जाता है डैश, घटता बढ़ता रोज किस दिन ऐसा भी करता है। बड़ा किसी दिन हो जाता है, ତାପରେ କ'ଣ ରହିବ? सी दे एक झिंगोला, जाड़े से मरता हूँ, ना हो अगर और किस दिन छोटा। ତ କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ बड़ा किसी दिन हो जाता है और किसी दिन छोटा। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। दारोगा जी ने दौड़ धूप कर डोली का प्रबंध क्यों किया? अयोध्या जाने के लिए, कृपा शंकर से मिलने के लिए, मुंशी जी को अस्पताल लेने के लिए, पहले मुसाफिर से जान बचाने के लिए। ତ ପିଲାମାନେ, ଦାରୋଗା ଜି ଦୌଡ଼ି କି କାହିଁକି ଡୋଲିର ପ୍ରବନ୍ଧ କରିଥିଲେ? मुंशी जी को अस्पताल लेने के लिए। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, कोयल कैसे संसार को अपना बना लेती है? तीखे स्वर से, मौनता से, मीठे स्वर से, कटु स्वर से। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, मीठे स्वर से। ନେକ୍ସଟ କ୍ୱେଶ୍ଚିନ୍ ରହିଛି, कटु शब्द से मन में क्या उत्पन्न होता है? କଟୁ ଶବ୍ଦରେ ପିଲାମାନେ ମନରେ କ'ଣ ଉତ୍ପନ୍ନ ହୁଏ? ଉପାସ୍ୟ, ଦାସ୍ୟ, ହାସ୍ୟ, ବୈମନସ୍ୟ। ତ କ'ଣ ଉତ୍ପନ୍ନ ହୁଏ? ଅପସନ୍ ଡି, ବୈମନସ୍ୟ। चिड़िया पेड़ से उड़ गई, से ପିଲାମାନେ ଅଣ୍ଡରଲାଇନ୍ ହେଇଛି। रेखांकित परसर्ग कौन से कारक है? अपादान, कर्म, अधिकरण, कर्ता। ତ ପିଲାମାନେ, चिड़िया पेड़ से उड़ गई, ଚିଡ଼ିଆ ଗଛରୁ ଉଡ଼ିଗଲା, ମାନେ ପକ୍ଷୀ ଗଛରୁ ଉଡ଼ିଗଲା, ତାହେଲେ ଏଇଟା କ'ଣ ହେବ? ଅପାଦାନ କାରକ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି, इनमें से कौन सा वाक्य करण कारक का है? लेखक ने कलम से लिखा, भिखारी को भीख दो, माँ ने बच्चों को खिलाया, पेड़ से पत्ता गिरा। ତ ପିଲାମାନେ, ଏଥିରୁ କେଉଁଟା କରଣ କାରକରେ ରହିଛି? ତ ତୁମର ଆନ୍ସର୍ ହେଇଯିବ ଅପସନ୍ ଏ, लेखक ने कलम से लिखा। ତ ପିଲାମାନେ, ତୁମେ 50ରୁ କେତେ ମାର୍କ ରଖୁଛ, ଏଇଟା ମଧ୍ୟ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ ରହିଛି, ठाकुर अतिबल सिंह शाम को क्या पीते थे? ଠାକୁର ଅତିବଲ ସିଂ ସନ୍ଧ୍ୟାରେ କ'ଣ ପିଉଥିଲେ? ମୃଦୁ ପାନୀୟ, ନାରିଅଲ ପାଣି, ନିମ୍ବୁ ପାଣି, ଖୁସବୁଦାର ଖମିରା। ତ ପିଲାମାନେ, ସେ କ'ଣ ପିଉଥିଲେ? खुशबूदार ଖମିରା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 49 पवन को नीचा दिखाने में चिड़िया के मन में कौन सा कैसा भाव है? गर्वित भाव, उदार भाव, सहज भाव, गुस्सैल भाव। ତ କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ବି, ସହଜ ଭାବ। ନେକ୍ସଟ ରହିଛି, आंधी उठने से बादल कैसा हो गया? काला, भूरा, नीला, धूलि धूसर। ତ ପିଲାମାନେ, ଯେତେବେଳେ ଆନ୍ଧି ଆସିଲା, ବାଦଲ କ'ଣ ହେଇଗଲା? ଧୂଳି ଧୂସର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, अमेरिका की धर्म सभा में स्वामी जी ने किस भाषा में भाषण किया? ଆମେରିକାରେ ଯେତେବେଳେ ଧର୍ମସଭା ଚାଲିଥିଲା, ସ୍ୱାମୀଜୀ, ସ୍ୱାମୀ ବିବେକାନନ୍ଦ ପିଲାମାନେ କେଉଁ ଭାଷାରେ ଭାଷଣ ଦେଇଥିଲେ? ଅପସନ୍ ରହିଛି हिंदी में, संस्कृत में, अंग्रेजी में, बंगाली में। ତ କେଉଁ ଭାଷାରେ ଦେଇଥିଲେ? अंग्रेजी में। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, सन्यासी ने किसे माया का जंजाल समझा है? ସନ୍ନ୍ୟାସୀ କାହାକୁ ମାୟାର ଜଞ୍ଜାଳ ବୁଝିଛନ୍ତି? संसार को, पूजा को, रिश्तेदारों को, अपने जीवन को। ତ କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ଏ, संसार को। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି, विवेकानंद ने अपने गुरु के नाम से क्या बनाया? ବିବେକାନନ୍ଦ ତାଙ୍କ ଗୁରୁଙ୍କ ନାମରେ କ'ଣ ବନାଇଥିଲେ? ତାଙ୍କ ଗୁରୁ ପିଲାମାନେ କିଏ ଥିଲେ? ରାମକୃଷ୍ଣ ପରମହଂସ, ଆର୍ଯ୍ୟ ସମାଜ, ବ୍ରହ୍ମ ସମାଜ, ବିଦ୍ୟାଳୟ, ରାମକୃଷ୍ଣ ମିଶନ। ତାହେଲେ ପିଲାମାନେ, ବିବେକାନନ୍ଦ ଗୁରୁଙ୍କ ନାମରେ କ'ଣ ବନେଇଥିଲେ? ରାମକୃଷ୍ଣ ମିଶନ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, डैश भाई का नाम रमेश है, उचित सर्वनाम से खाली जगह भरिए। ତ ପିଲାମାନେ, ଏଠି ଆମେ ସର୍ବନାମ ଲେଖିବା। उसका, उसकी, उसके, उनकी। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, उसके। उसके भाई का नाम रमेश है। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। राम ने कहा कि वह मंदिर नहीं जाएगा। प्रस्तुत वाक्य में प्रयुक्त सर्वनाम को छांटिए। ତ ପିଲାମାନେ, ଏଥିରେ ସର୍ବନାମ କିଏ ତାକୁ ବାହାର କରିବା। राम कहा वह जाएगा। ସର୍ବନାମ ପିଲାମାନେ କ'ଣ? ଯେଉଁଟା ନାମ ବଦଳରେ ବ୍ୟବହାର କରାଯାଏ। ତାହେଲେ କ'ଣ ହେଇଯିବ? वह। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। मिठास का विशेषण रूप क्या होगा? ମିଠାସର ବିଶେଷଣ ରୂପଟା କ'ଣ ହେବ? ମିଠାଇ, ମିଠା, ମଧୁର, ମାଧୁର୍ଯ୍ୟ। ତ ପିଲାମାନେ, ମିଠାସର ବିଶେଷଣ ରୂପ ହେଇଯିବ ମିଠା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ठाकुर साहब खुशबूदार खमीरा पीते थे। प्रयुक्त वाक्य में कौन सा पद विशेषण है? ତ ପିଲାମାନେ, ଏଥିରେ ବିଶେଷଣ କ'ଣ ରହିଛି? ଅପସନ୍ ରହିଛି ठाकुर साहेब, खुशबूदार, खमीरा, पीते थे। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, खुशबूदार। ନେକ୍ସଟ ରହିଛି, मधु के जन्म दिवस पर मैं अवश्य जाऊंगी। प्रयुक्त वाक्य में प्रयुक्त ଅବ୍ୟୟ पहचानिए। ତ ପିଲାମାନେ, ଏଥିରେ ଅବ୍ୟୟ କ'ଣ ରହିଛି ତାକୁ ବାହାର କରିବା। मधु, मैं, जन्म दिवस, अवश्य। ତାହେଲେ ଏଥିରେ ଅବ୍ୟୟ କେଉଁଟା ରହିବ? ଅବଶ୍ୟ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। सुख के अभिमानी मदिरा में जागने वाले को क्या कहा गया है? विश्वस्त, चेतन, घमंडी, अचेतन। କରେକ୍ଟ ଆନ୍ସର ପିଲାମାନେ ହେଇଯିବ ଅପସନ୍ ବି, ଚେତନ। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି, कई घंटों के उपचार के बाद गिलू के मुंह में कितनी बूंद टपकाई जा सकती थी? एक बूंद, दो बूंदे, तीन बूंदे, चार बूंदे। କରେକ୍ଟ ଆନ୍ସର ପିଲାମାନେ ହେଇଯିବ ଅପସନ୍ ଏ, एक बूंद। नेक्स्ट, किसके स्निग्ध रोए, झब्बेदार पूंछ और चमकीले आंखें सभी को विस्मित करने लगी? ऑप्शन ରହିଛି कौवे के, गिल्लू के, गरुड़ के, मयूर के। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, गिल्लू के। नेक्स्ट क्वेश्चन, जब लेखिका लिखने बैठती तब गिल्लू के मन में कैसी इच्छा उत्पन्न होती थी? ତ ପିଲାମାନେ, ଲେଖିକା ଯେତେବେଳେ ଲେଖିବା ପାଇଁ ବସୁଥିଲେ ସେତେବେଳେ ଗିଲୁ ମନରେ କ'ଣ ଇଚ୍ଛା ଆସୁଥିଲା? लेखिका के साथ खड़े रहने की, ଲେଖିକାଙ୍କ ସହିତ ଠିଆ ହେବା ପାଇଁ, लेखिका के साथ बैठने की, ଲେଖିକାଙ୍କ ସହିତ ବସିବା ପାଇଁ, लेखिका के गोद में बैठने की, ଲେଖିକାଙ୍କ କୋଳରେ ବସିବା ପାଇଁ, उनकी ओर ध्यान आकर्षण करने की, ତାଙ୍କ ଆଡ଼କୁ ଧ୍ୟାନ ଆକର୍ଷଣ କରିବା ପାଇଁ। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, उनकी ओर ध्यान आकर्षित करने की। ନେକ୍ସଟ ରହିଛି, अधिकृत शब्द में से उपसर्ग अलग कीजिए। ଅଧିକୃତ ପିଲାମାନେ, ଉପସର୍ଗ ଏଥିରେ କ'ଣ ଲାଗିଛି? ଅପସନ୍ ରହିଛି ଅ, ଅଧି, କୃତ, ତ। ତ କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ବି, ଅଧି। ନେକ୍ସଟ, पुर शब्द के आगे उचित उपसर्ग लगाइए। ପୁର ଶବ୍ଦର ଆଗରେ ଉପସର୍ଗ ଲଗାଇବା। କ'ଣ ଅଛି? ଅନୁ, ବିନ, ଦୁ, ଭର। ଏଇଟା ପିଲାମାନେ କ'ଣ ହେଇଯିବ? ଭରପୁର, ଭର ହେଇଯିବ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। निम्नलिखित शब्दों में से कृपा के लिए उचित तद्धित प्रत्यय प्रयोग कीजिए। ତ ପିଲାମାନେ, କୃପାର କ'ଣ ତଦ୍ଧିତ ପ୍ରତ୍ୟୟ ରହିଛି? ଅପସନ୍ ରହିଛି ଲା, ପାଲୁ, ଆଲୁ, ଲୁ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଆଲୁ। ନେକ୍ସଟ, दगा शब्द में सही प्रत्यय लगने से क्या होगा? दगाबाज, दगादार, दगा दिया, दगाखोर।
ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଦଗାବାଜ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, निम्न विकल्प में से घमंड का सही समानार्थी शब्द चुनिए। ତ ପିଲାମାନେ, ଘମଣ୍ଡ ମାନେ କ'ଣ? ଗର୍ବ କରିବା। ତାହେଲେ ସମାନାର୍ଥକ ଶବ୍ଦ ବାଛିବା। କ'ଣ ରହିଛି? ଲୋଭ, ଗର୍ବ, ମୋହ, ସ୍ୱାଭିମାନ। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, गर्व। मारुत का पर्यायवाची शब्द लिखिए। ପିଲାମାନେ, ମାରୁତର ପର୍ଯ୍ୟାୟବାଚୀ ଶବ୍ଦ କ'ଣ ହେଇଯିବ? ଅପସନ୍ ରହିଛି ବାୟୁ, ପାନି, ଆକାଶ, ଅଗ୍ନି। ମାରୁତର ପର୍ଯ୍ୟାୟବାଚୀ କ'ଣ ରହିବ? ଅପସନ୍ ଏ, ବାୟୁ। ନେକ୍ସଟ କ୍ୱେଶ୍ଚିନ୍, कलिंग वासियों ने किसके नेतृत्व में लड़ाई की थी? राजा के नेतृत्व में, सेनापति के नेतृत्व में, खारवेल के नेतृत्व में, किसी के नेतृत्व में नहीं। तो करेक्ट आंसर ପିଲାମାନେ ହେଇଯିବ ऑप्शन डी, किसी के नेतृत्व में नहीं। लोहे का उत्पादन कहाँ होने लगा? बड़माल, सुनाबेड़ा, नालको, राउरकेला। तो करेक्ट आंसर ହେଇଯିବ option D, Rourkela. Next question, सम्राट खारवेल मगध पर आक्रमण कर क्या वापस ले आए थे? ऐश्वर्य, धनरथ, कलिंग जिन, गहने। करेक्ट आंसर है ऑप्शन सी, कलिंग जिन। नेक्स्ट क्वेश्चन, निम्न विकल्प में से सकर्मक क्रिया छाटिए। ତ ପିଲାମାନେ, सकर्मक क्रिया କ'ଣ? ଅପସନ୍ ରହିଛି भागना, बैठना, पूछना, तैरना। ତ ପିଲାମାନେ, ସକର୍ମକ କ୍ରିୟା କେମିତି ଜାଣିବ? ଯଦି ତୁମେମାନେ କ'ଣ ଲଗେଇକି କ୍ୱେଶ୍ଚିନ୍ କରିବ, ଆନ୍ସର୍ ଆସିଯିବ, ତାହେଲେ ଜାଣିବ ଯେ ସେଇଟା ହେଉଛି ତୁମର ସକର୍ମକ କ୍ରିୟା। ଯଦି ନ ଆସିବ, ତାହେଲେ ସେଇଟା ହେଉଛି ଅକର୍ମକ କ୍ରିୟା। ବୁଝିହେଲା? ତାହେଲେ ଦେଖ, भागना ମାନେ କ'ଣ? ପଳେଇଯିବା। କ'ଣ ପଳେଇଯିବା? କିଛି ବି ଆନ୍ସର୍ ଆସୁନି। बैठना, କ'ଣ ବସିବା? पूछना, ଏଇଟା ପିଲାମାନେ ହେଇପାରିବ। पूछना, କ'ଣ ପଚାରିଲା, ଏଇଟା ହେବ। ତାହେଲେ ଆନ୍ସର୍ ତୁମର କ'ଣ ହେଇଯିବ? Option C. तैरना, କ'ଣ ପହଁରିବା ଆମେ କହିପାରିବା କି? ଏଇଟା ବି ନୁହେଁ। ତାହେଲେ ଆନ୍ସର୍ ହେଲା पूछना। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି, हमें मोमबत्ती जलाकर पढ़ना पड़ा, इस वाक्य में कौन सी क्रिया का प्रयोग है? समापिका, असमापिका, संयुक्त क्रिया, प्रेरणार्थक क्रिया। ତ କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ସି, संयुक्त क्रिया। ନେକ୍ସଟ ରହିଛି, निम्न विकल्प में से कौन सी क्रिया तृतीय प्रेरणार्थक रूप में है? सुनवाना, गिरना, रुलाना, पिसाना। ତ ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, सुनवाना। सुनाना, सुनाना, सुनवाना। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। उसने पढ़ा होता तो वह उत्तीर्ण हो जाता, इस वाक्य में भूतकाल का कौन सा रूप है? ତ ପିଲାମାନେ, ଭୂତକାଳର ମାନେ ଅତୀତ କାଳର କେଉଁ ରୂପଟା ରହିଛି? ଅପୂର୍ଣ୍ଣ ଭୂତ, ଆସନ୍ନ ଭୂତ, ସାମାନ୍ୟ ଭୂତ, ହେତୁ ହେତୁ ମଦ ଭୂତ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ହେତୁ ହେତୁ ମଦ ଭୂତ। नेक्स्ट क्वेश्चन, अशोक ने वीरता की कहानी, सही क्रियापद चुनकर वाक्य को पूरा कीजिए। सुना, सुनी, सुनी, सुने। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, सुनी। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। देव शब्द का सही विलोम क्या है? दानव, मानव, दैव, लाघव। ପିଲାମାନେ, ବିଲୋମ ମାନେ କ'ଣ? ବିପରୀତ ଶବ୍ଦ। ତାହେଲେ ଦେବର କ'ଣ ହେଇଯିବ ବିପରୀତ? ଦାନବ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, कसूर शब्द का विलोम शब्द क्या है? ଅପସନ୍ ରହିଛି ସୁର, कसूरवार, असुर, बेकसूर। କରେକ୍ଟ ଆନ୍ସର୍ ହେଇଯିବ ବେକସୁର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାହେଲେ ପିଲାମାନେ, ଏଇଠି ଆମର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ 50ଟି କ୍ୱେଶ୍ଚିନ୍ ସରିଯାଇଛି। ତ ତୁମେମାନେ 50ରୁ କେତେ ମାର୍କ ରଖୁଛ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର ଆଉ ସମସ୍ତେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଯେମିତି ସମସ୍ତେ କ୍ୱେଶ୍ଚିନ୍ ପେପର୍ ପ୍ରାକ୍ଟିସ୍ କରିପାରିବେ। ପିଲାମାନେ, ଆମେ ଅଲରେଡ଼ି ଓଡ଼ିଆ ଆଉ ଇଂଲିଶର ମଧ୍ୟ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିସାରିଛେ। ଯଦି ତୁମେମାନେ ଏପର୍ଯ୍ୟନ୍ତ ଦେଖିନାହ, ଚ୍ୟାନେଲ୍ ପେଜେସ୍ରେ ରହିଛି, ତୁମେମାନେ ଦେଖିନେବ। Thank you.